ମୁଁ ମାଛ ଭାଜୁଛି, କ୍ରିଷ୍ଣା ତାଙ୍କର ପଖାଳ ମାଛଭଜା ଖାଉଛନ୍ତି ସକାଳୁ ସକାଳୁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ଶାଲିନୀ ପିୟୁଷ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ଆପଣମାନେ କିପରି ଅଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଜିର ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମଜା ମଜା ଭିଡ଼ିଓ ଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେବେଳେ ଯାଇଛନ୍ତି? କୁକି, ଆ ଆ ଆ ଆ ଆ।
କୁକି।
ଆ, ଆସୁନୁ, ଆ ଆ ଆ ଆ ଆ।
ଟାଇମ୍ କେତେ ହେଲା?
ଟାଇମ୍ 9ଟା ପରେ ହେଲା। ଏ ଏପଟେ ଦିଟା ଛୁଆ, ଏପଟେ ଦିଟା ଛୁଆ ପକେଇଛି। ତା ମା ତାକୁ ଖାଇବାକୁ ଦଉନି, ତା ପାଟିରେ ନାହିଁ। ଆଉ ତୁ ଏଠି କଣ କରୁଛୁ?
ଉପରେ ଦିଟା ଛୁଆ। ଉପରେ ଦିଟା ଛୁଆ।
ଇଲୁ ଇଲୁ, ଏପଟେ ବି ଦିଟା, ଉପରେ ବା ହଉଛି ଏପଟେ ଗୋଟାଏ ଦିଟା, ସେପଟେ ଦିଟା ନୁହଁ।
ସେପଟେ ଯେତିକି ହେଲା କରିଦେବା, ନେଇଯିବ, ସେଥିରେ ପକେଇବା।
ନହେଲେ ଏତେ ବଂଶ ବିସ୍ତାର କରିସାରିଲେ ଆଉ।
କଣ କରିବା, ଆଉ
ହୁଁ।
ଆମ ଜେରି ଶୋଇପଡିଛି।
ହଁ, ଆଳୁ ବାଇଗଣ ପକେଇ କରିଛ।
ନାଇଁ, ଏକୋଇଶିଆ ଫେକୋଇଶିଆ କରୁଛ କେତେବେଳେ ଆମକୁ ଡାକୁନା।
କଣ?
ପାରାଙ୍କର ପାରାଙ୍କ ଏକୋଇଶିଆ କରୁଛ, ଆମକୁ ଡାକୁନା।
ଆଁ? ଆରେ 21 କଣ?
ଆଉ ଏତେ ଗୁଡାକ
ପାରାଙ୍କର ଏକୋଇଶିଆ ହେଲେ ପିଇସା ଆଣ୍ଟି ଆସିନଥାନ୍ତେ? ତୁ ଏକୋଇଶିଆ ଗୋଟେ ହେଲାନି, ସେ ତ ସାଁ ସାଁ ବଡ଼ ହେଇଯାଉଛନ୍ତି।
ଖଟ ବସେଇଥିଲା।
କିନ୍ତୁ ମା କାଲି ଯାଇକି କହିଲା ଭାଇ ଖସିବ।
କାନ୍ଦିଲା କାନ୍ଦିଲା, ବାବା ନେଇ ତା କଥା।
ତୁ କାନ୍ଦୁଛୁ ରାତିରେ? ଆଁ, ଏ ଏଇଠି ଶୋ ଶୋ, ଯାନା କୁଆଡ଼େ ଯାନା। ତୁ ରାତିରେ କାନ୍ଦୁଛୁ? ଶୋ ଏଇଠି, ଶୋ ଶୋ ସେଇଠି। ଏ ଦେଖିଲୁ କିଏ, ଦେଖ ଦେଖ କିଏ। ଶୋ ସେଇଠି, ଶୋ ଶୋ ଶୋ। ପୁପି, ପୁପି ନାଁ ଦିଆ ହେଇଛି।
ପୁପି।
ଆସୁନ ଯିବୁ ବାହାରକୁ ଆସିବା। ଆ ହଁ, ନିଦ।
ଶୋଇଥାଉ ବାହାରେ ଆଜି।
ଆଇଁଷ, ମୋର ଏକାଟିଆ ସାଧା, ନହେଲେ ସମସ୍ତେ ଆଇଁଷ।
ଟିକେ ମାଉସୀ ଖାଇବେ ଆଉ। ହଁ।
ଆଉ ମୁଁ ଟିକେ ଶାଗକୁ ଭଲ ପାଏ।
ବାପା ଯାଇଥିଲେ ମାଛ ଧରିବାକୁ,
ସେଇଟା କଥା ଜାଣିଛନ୍ତି।
ଡାଙ୍ଗରା ଦିଟା ଆଣିଥିଲେ।
ଆ ଆ ଆ ଆ ଆ ଆ ଆ ଆ ଆ।
ଏ ତ ମଙ୍ଗଳବାର ତମର ଖାଇବ ଆଉ ନା ମାଉସୀ ଏକାଟିଆ ଖାଇବେନି?
ହୁଁ, ଡାଡି ତାଙ୍କର ଖାଇକିରି ଗଲେ ମାଛଭଜା ପଖାଳ। ରାନ୍ଧିଲେ ଖିଆ ହବ ଆଉ।
କଣ ଶାଗ ଭାଜିନି?
କୁଆଡ଼େ ଗଲେ କୁଆଡ଼େ ଡାଡି? ମାଛ ପାଇଁ ନା ପରିବା ବିକିବା ପାଇଁ?
ହୁଁ, ମାଛ ମାଛ।
କିଏ ବାବା ଏତେ ଲେଖା ନେଇଯିବ?
ହୁଁ।
କିଏ ନେଇଯିବ?
କଣ ହେଇଯିବ?
ପଟାସ।
ନେଇସାରିଲେ।
ନେଇନି, ସେ କହିଲେ ଏତେ ଦିନ ରଖି ରଖି ଜଗି ରଖିକିରି ଚାଲି ଯାଉଛନ୍ତି ସାଡ଼କୁ, କାଳେ ନେଇଯିବ, ସେଇ କଥା କହିଲେ।
ଇଏ ନନା ନବ ଭାଇ।
ହୁଁ।
ଇଏ କଣ କରିବ ଭାଇ?
କ୍ଷୀର କିଣା ହଉଛି, ଗାଈ ଗୋଟା ନେଇ ରଖିବେ ଆଉ।
ନନା ନେବ।
ପିଆଜ ଗଛ ଲାଗିଛି ନେଇ ଭାଉଜ? ବୋଲେ ପିଆଜ ଗଛ ଲାଗିଛି।
ପିଆଜ।
ହଁ।
ପାରା ଅଣ୍ଡା ଦେଇଛି। କୃଷ୍ଣ ଯାଇଥିଲେ ମାଛ ପାଇଁ, ମାଛ ଆଣିଛନ୍ତି।
ମିଶେଇ ଫିଶେଇ ସବୁ ଆଣିଛି ଆଉ। କାର୍ଟୁନ ଯୋଉ ଦେଇଛନ୍ତି।
ଇଏ ତ କାଁରା ଗୁରା ଖାଲି।
ସେଇ ପଙ୍କାଶ କଣ୍ଟିଆ ନା। ସେ ବାଳିଆ ବାଗିଆ ନାଇଁ, ରେଣ୍ଡୁଅ କିଏ?
ରେଡ଼ୁଅ କଣ୍ଟିଆ।
ଜଳଙ୍ଗ।
ଜଳଙ୍ଗ।
ଜଳଙ୍ଗ। ସେ ଇଏ କରିଛି, ଛାଡ଼ିବ ଆଉ ଅଜୁ, ଆଉ ଅଜୁ ରେବିଜ ପାଇଁ ଅଜୁ କରିଦେଇଛି ଗୋଟେ ଛାଟା ଗଡ଼ିଆ, ଯୋଉ ଖଟି କରିଥିଲା ଯୋଉ ଜାଗା ଗଡ଼ିଆ ଗୋଟେ ଜାଗା।
ଚୁଲିରେ ଭାତ ବସିଛି, ଏପଟରେ ଶାଗ ଥୁଆ ହେଇଛି, ଶାଗ ଭଜା ହବ, ଭାତ ହବ। ପିୟୁଷର ପିଠିରେ ପେଜଡ଼ା ହେଇଗଲା ତ, ପିଠି ନାଲି ହେଇଯାଇଛି କେତେ ଗୁରେ। ଦୁଷ୍ଟ ତ ହବ ସବୁବେଳେ। ପଡ଼ୁନି।
ନା।
ଭଲ ଲାଗୁଛି। ଥଣ୍ଡା ମେଡ଼ିସିନ ଲଗେଇ ସାରିଲା ପରେ ଗେଲୁଆ ପୁଅଟା।
ହାତ ଲାଗିଲେ ପଡୁଛି।
ହାତ ନାଗିଲେ ପଡ଼ୁଛି।
ଭଲ ପଡୁଛି। ଆମେ ଫଟୋ ଉଠଉଛୁ। ଫଟୋ ଉଠଉଛୁ।
ମୁଁ ପଛରେ ମୋର ପୁରା ଟିକେ ଫର ଫର।
ବଢିବା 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 ନଡ଼ିଆ ବଢିବା।
ସେତେବେଳେ କାଗଜ କହିଛି ସେତେବେଳେ କାଢିଥିଲି ଫର ଫର।
ନଡ଼ିଆ
ନଡ଼ିଆ ଛଡ଼ା ହେଇକି, କଟା ହେଇକି ତେଲ ହେବା ପାଇଁ ଛାତ ଉପରେ ଶୁଖା ହେଇଛି ନଡ଼ିଆ।
ନାଇଁ,
ତାଟିରେ।
ନାଇଁ, ବହୁତ ଟେଷ୍ଟ।
ତରକାରୀ କେମିତି ହେଇଛି? ଭଲ ଲାଗୁଛି।
ଶାଗ ଟିକେ।
କୃଷ୍ଣ ଚାଉମିନ ଆଣିଥିଲେ, ଚାଉମିନ ଖାଉଛନ୍ତି। ଆମେମାନେ ସମସ୍ତେ ଖାଇସାରିଲୁଣି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Good night, bye bye.